ଆରମ୍ଭ ହେଲା 3 ଦିନ ବ୍ୟାପୀ ବିଶ୍ଵଶାନ୍ତି ମହାଯଜ୍ଞ। ପବିତ୍ର ଜାଗର ଅବସରରେ ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ଗ୍ରାମ ପଞ୍ଚାୟତର ଦେବଦେବ ଶ୍ରୀ ଶ୍ରୀ ବକ୍ରେଶ୍ୱର ମହାଦେବଙ୍କ ପୀଠରେ 49ତମ 3 ଦିନ ବ୍ୟାପୀ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ସକାଳୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଚିତ୍ରତୋଳା ନଦୀରେ ନେମାଳ ଘାଟରୁ କଳସରେ ପାଣି ଆଣି ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ ଏବଂ ତାପରେ ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନିସ୍ଥାପନ, ଶିବାଭିଷେକ ଅନୁଷ୍ଠିତ ହେଉଛି। ଫଳରେ ସମାଜର କଲ୍ୟାଣ ପାଇଁ ସମଗ୍ର ଅଞ୍ଚଳ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଯଜ୍ଞରେ କର୍ତ୍ତା ଭାବେ କୈଳାସ ଚନ୍ଦ୍ର ଦାସ ଏବଂ ସ୍ୱର୍ଣ୍ଣଲତା ଦାସ ବସିଥିଲେ। ଏହି ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ସୂତ୍ରରୁ ପ୍ରକାଶ ପାଇଛି।
ସୁଭାଷ ଦାସ, ସାନ୍ତପୁର।
କ'ଣ କହିବେ, ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଆରମ୍ଭ ହେଇଛି, ଆପଣଙ୍କର କେତେ ବର୍ଷ ହେଲାଣି ଆଉ କ'ଣ?
ଏ ବର୍ଷ 49ତମ ତ୍ରିଦିବସୀୟ ବିଶ୍ଵଶାନ୍ତି ମହାଯଜ୍ଞ ପାଳନ କରାହେଉଛି। ଏ ଯେଉଁ ବିଶ୍ଵଶାନ୍ତି ମହାଯଜ୍ଞ ଏଠି ପାଳନ କରାହେଉଛି 49 ବର୍ଷ ଧରିକିରି, ମନ୍ଦିର ବହୁ ପୁରାତନ ଏବଂ ଏଠି ପାଖାପାଖି 5 6ଟି ପଞ୍ଚାୟତର ଲୋକମାନେ ମନ୍ଦିରକୁ ଆସିଥାନ୍ତି। ଯେହେତୁ ପୁରାତନ ମନ୍ଦିର ଏବଂ ପାତାଳ ଫୁଟା ମହାଦେବ ବୋଲି କହନ୍ତି, ତେଣୁ ଏଠି 49 ବର୍ଷ ଧରି ଯେଉଁ ପାଳନ କରାହେଉଛି, ଏ ଗାଁର ଯଦିଓ ଉପସ୍ଥିତି, ପ୍ରଭୁଙ୍କର ଉପସ୍ଥିତି ଅବସ୍ଥିତି ଏଇ ଗାଁରେ, କିନ୍ତୁ ପାଖାପାଖି ସମସ୍ତ ଗାଁ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ମିଳେ ଏ କାର୍ଯ୍ୟକ୍ରମ ପାଇଁ। ବିଭିନ୍ନ ପ୍ରକାର ଧାନଠାରୁ ଆରମ୍ଭ କରି, ଚାଉଳଠୁ ଆରମ୍ଭ କରି, ଘିଅଠାରୁ ଆରମ୍ଭ କରି ବିଭିନ୍ନ ସହଯୋଗ ମିଳିବା ଦ୍ୱାରା 49 ବର୍ଷ ଧରି ବହୁତ ସୁରୁଖୁରୁରେ ଏ ସଂସ୍ଥାଟି ଚାଲିଛି।
ମୁଁ ହେଉଛି ଅମୂଲ୍ୟ କୁମାର ମହାନ୍ତି, ଘର ସାନ୍ତପୁର।
କ'ଣ କହିବେ, ଯେଉଁ ଯଜ୍ଞ ହେଉଛି ଆପଣଙ୍କର କେତେ ବର୍ଷ ହେଲାଣି ଆଉ କ'ଣ?
ଯଜ୍ଞ ଏ ବର୍ଷକୁ 49 ବର୍ଷ ହେଲା ଲାଗି ରହିଛି। 49 ବର୍ଷ ହେଲା, 49 ବର୍ଷରୁ ଆରମ୍ଭ ହୋଇଥିଲା। ଆସନ୍ତା ବର୍ଷକୁ 50 ବର୍ଷ ହେବ। 50 ବର୍ଷ ପୂର୍ତ୍ତି ସକାଶେ ଏବେଠାରୁ ଆମେ ପ୍ରସ୍ତୁତ ହେଉଛୁ।
କ'ଣ କ'ଣ କରାଯାଏ 3 ଦିନ ବି ଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟ?
ଯଜ୍ଞ ପ୍ରଥମ ଦିନ ହୁଏ ଅଙ୍କୁରାର୍ପଣ। ଦ୍ୱିତୀୟ ଦିନ ଯଜ୍ଞର ଆରମ୍ଭ ଯେଉଁ ଦିନ ହୁଏ, ସେଦିନ ଆମର ସୂର୍ଯ୍ୟ ପୂଜା ଏବଂ ଅଭିଷେକ, ଶିବଙ୍କର ଅଭିଷେକ ହୁଏ, ଗୋପୂଜା, ଅନ୍ନଯଜ୍ଞ, ସମସ୍ତ ଯଜ୍ଞ ହୁଏ। ଏ ବର୍ଷ ପ୍ରଥମ ଦିନରେ ଦୁଇ ଗୋଟି ନୂତନ ବୃଷଭ ପ୍ରତିଷ୍ଠା ହେଇଛନ୍ତି। ସେଇ ବୃଷଭର ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଆଜି ହୋଇଯାଇଛି ଏବଂ ଆସନ୍ତାକାଲି ସେମିତି ଯଜ୍ଞ କାର୍ଯ୍ୟ ଚାଲୁ ରହିବ ଏବଂ ସେଇ ଯଜ୍ଞରେ ହେବ ଗୋପୂଜା ଅଛି, ସୂର୍ଯ୍ୟ ପୂଜା ଅଛି, ଅନ୍ନଯଜ୍ଞ ଏବଂ ସମସ୍ତ ଯଜ୍ଞର ଅନ୍ୟାନ୍ୟ ସବୁ କାର୍ଯ୍ୟ ରହିଛି। ତାପରେ ଶେଷ ଦିନ ଆମର ଯଜ୍ଞ କାର୍ଯ୍ୟ ସଙ୍ଗେ ସଙ୍ଗେ ଯଜ୍ଞର ପୂର୍ଣ୍ଣାହୁତି ରାତ୍ର 11 ଘଟିକା ସମୟରେ ହେବ ଏବଂ ମନ୍ଦିରର ମହାଦୀପ ଉତ୍ତୋଳନ ମଧ୍ୟ ସେଇ 11 ଘଟିକାରେ, ରାତ୍ର 11 ଘଟିକାରେ କରାଯିବ। ଆଜି ଆମର ଅଛି ପ୍ରବଚନ ଅଛି କାର୍ଯ୍ୟକ୍ରମ। ଏହି ପ୍ରବଚକ ଅଛନ୍ତି ଶ୍ରୀ ଦିବାକର ଦାସ ମହାରାଜ। ଆସନ୍ତାକାଲି ଭଜନ ସନ୍ଧ୍ୟା ଅଛି, କିନ୍ତୁ ଶେଷ ଦିନ ଯେଉଁଦିନ ଶିବରାତ୍ରି ଅଛି, ସେଦିନ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, କେବଳ ଯଜ୍ଞ କାର୍ଯ୍ୟ ଚାଲୁ ରହିବ।
ମୋ ନାଁ ନବକିଶୋର ଦାସ, ବନ୍ଧୁପୁର। ଏ ଯଜ୍ଞରେ ମୁଁ ଆଜିକି 25 ବର୍ଷ ହେଲା ଭାଗ ନେଇଛି।
କ'ଣ କହିବେ, ଯଜ୍ଞରେ କ'ଣ କ'ଣ 3 ଦିନ ପାଇଁ କ'ଣ କ'ଣ କରାଯାଏ?
ଅବିଭକ୍ତ ସାନ୍ତପୁର ପଞ୍ଚାୟତ କ'ଣ ତା ଅବିଭକ୍ତ ନେମାଳ ପଞ୍ଚାୟତ ଥିଲା ଠାରୁ ମୁଁ ଏ ଯଜ୍ଞରେ ଭାଗ ନେଉଛି। ତାପରେ ବର୍ତ୍ତମାନ ସାନ୍ତପୁର, ବନ୍ଧୁପୁର ବିଭିନ୍ନ ପଞ୍ଚାୟତ ହେଇଗଲାଣି। କିନ୍ତୁ ଯଜ୍ଞର ଏଇ ତିନି ଖଣ୍ଡ ପଞ୍ଚାୟତର ଗ୍ରାମବାସୀମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଇଷ୍ଟଦେବ, ଆରାଧ୍ୟ ଦେବ ବକ୍ରେଶ୍ୱରଙ୍କୁ ମାନିକିରି, ବକ୍ରେଶ୍ୱରଙ୍କ ପାଖରେ କାମନା କରିକି ତାଙ୍କର ସବୁ ଫଳପ୍ରାପ୍ତି ହେଇଛନ୍ତି। ଏହି ବକ୍ରେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବା ପାଇଁ 3 ଦିନ ଧରିକିରି ତାଙ୍କ ଜନ୍ମ ନକ୍ଷତ୍ର, ସ୍ୱନକ୍ଷତ୍ର ବା ଶିବରାତ୍ରିକୁ ଲଗେଇକିରି 3 ଦିନ ଧରି ଯଜ୍ଞ କରନ୍ତି। ଯଜ୍ଞର ପ୍ରଥମ ଦିନରେ ଆମର ଜଳଯାତ୍ରା ହୁଏ। ଜଳଯାତ୍ରା ହେଇକିରି ଅଗ୍ନି ସ୍ଥାପନ ହୁଏ, ସୂର୍ଯ୍ୟ ପୂଜା, ଗୋପୂଜା ଆଉ ଅନ୍ୟାନ୍ୟ ପାର୍ଶ୍ୱ ଦେବତା ପୂଜା ହେଇକିରି ଯଜ୍ଞ ନାରାୟଣଙ୍କର ଅଗ୍ନି ସ୍ଥାପନ କରାଯାଏ। ଆଉ ସେଦିନ ଆମର ଅନ୍ୟାନ୍ୟ ଦେବାଦେବୀ, ପାର୍ଶ୍ୱଦେବତା, ସ୍ତମ୍ଭ, ତୋରଣ ଆଦି ପୂଜା କରାଯାଇକରି ଆହୁତି ପ୍ରଦାନ କରାଯାଏ। ଦ୍ୱିତୀୟ ଦିନ ଠାକୁରାଣୀ ଚମ୍ପାବତୀଙ୍କ ଉଦ୍ଦେଶ୍ୟରେ ଚଣ୍ଡୀ ଯଜ୍ଞ କରାଯାଏ। ତୃତୀୟ ଦିନ ଶ୍ରୀମଦ୍ ଭଗବତ ଗୀତାର ହବନ କରାଯାଏ। ଏତଦ୍ ବ୍ୟତୀତ ପାର୍ଶ୍ୱସ୍ଥ ସମସ୍ତ ଦେବାଦେବୀଙ୍କର ଉଦ୍ଦେଶ୍ୟରେ ଆହୁତିମାନ ପ୍ରଦାନ କରାଯାଏ।
ଆପଣ 25 ବର୍ଷ ହେଲା ଏଠି ଯଜ୍ଞ କରୁଛନ୍ତି, ସେମିତି କିଛି ଅନୁଭୂତି ଅଛି ଆପଣଙ୍କର?
ହଁ, ମୋ ନିଜ କଥା ମୁଁ କହୁଛି। ମୋ ନିଜ ଘରେ ମୋ ସ୍ତ୍ରୀର ଅତ୍ୟନ୍ତ ଦେହ ଖରାପ ଥିଲା। ଏକା ଆଟ୍ ଏ ଟାଇମ୍ ଚାରିଟି ପାଞ୍ଚଟି ଅପରେସନ୍ ହେଲା ପରେ ଏଇ ଠାକୁରଙ୍କ ପାଖରେ 5 ଦିନ ଧରିକି ଅଭିଷେକ କରିକିରି ଫଳ ପାଇଛି। ମୋ ନିଜ କଥା ମୁଁ କହୁଛି।